ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତଙ୍କ। ନୂଆ ଭିଡ଼ିଓରେ ସମସ୍ତେ welcome. ଆଉ ଏବେ ଟିକେ ଯାଇଥିଲି ପିକୁ ଘରକୁ, ପିକୁଟାକୁ ଯାଇକି ଆଣିକି ଆସିଲି। ଆଉ ବହୁତ ଦିନ ହେଲା ଆସିନଥିଲା ଘରକୁ, ମାନେ ଘରକୁ ପଳାଉଛି, ଆସୁନି। ବାପା ବୋଉ ଯାଉନାହାନ୍ତି ତାଙ୍କ ଘରକୁ ବେଶୀ, ତ ସେଥିଲାଗି ସେ ହିଁ ଆସିଲେ, ତା ସାଙ୍ଗେ ଟିକେ ହସ ମଜା କରୁଛନ୍ତି। ତ ଯାଇକି ତାଙ୍କ ମାଝିକୁ ଟିକେ ଆଣିକି ଆସିଲି। ଖରାଟା ପ୍ରବଳ ହେଉଛି ଭାଇ, କି ଖରାରେ, ଖତରନାକ ଖରା ହେଉଛି। ଆପଣଙ୍କ ଆଡ଼େ ଖରାଟା ଟିକେ ଅଧିକ ବଢ଼ିଯାଇଛି ନା କହିବେ? ଏ ବର୍ଷା କିଛି ଦିନ ହେଲା, ତାପରେ ପୁରା ଖରା ବଢ଼ିଯାଇଛି। କ'ଣ କ'ଣ ଏଠି ଟିକେ କହିଦେଲ। ରଜ ଦୋଳି କଟମଟ। ଆଜି ଆସିଛି ମାଛ, ପୋହଳା ମାଛ, ରୋହି ମାଛ, ବିହନ, ଏପଟେ ଚୁନା ମାଛ ବୋଉ ପାଇଁ। ବାহ, ଆଚ୍ଛା, ମୁଁ ଆଣିଛି କିଣିଛି। ମାଝି ଆସିଛ ଆମ ଘରୁ, କ'ଣ ଆଣିକି ଆଇଛ ଦେଖିବା? କ'ଣ ଆଣିକି ଆଇଛ ଏବେ ଖାଇବା ପାଇଁ? ପିତୁଲୁ, ମାମୁଙ୍କ ପାଇଁ କ'ଣ ଆଣିକି ଆଇଛ? ହଁ, ଚକୋଲେଟ୍। ହଁ, ବଢ଼ିଆ ହେଇଛି। ଦେଖ, ଆମ ଘରେ ଏମିତିଆ ହିରୋ ଅଛନ୍ତି, ସେ ଘର ଭିତରେ ବି ଚଷମା ଲଗେଇ ବୁଲୁଛନ୍ତି। ଆଖି ଧରା ପେସେଣ୍ଟ, ଆଖି ଧରା ପେସେଣ୍ଟକୁ ମଟନ ଦିଅ, ଚିକେନ ଦିଅ, ମାଛ ଦିଅ, ତେବେ ଯାଇ ଭଲ ହବ। ଭାଇକି ଛୁଇଁବନି, ନହେଲେ ଭାଇ ଦେଇଦବ ଆଖି ଧରା। ତାପରେ ତମେ ବସି ଖାଇବ ଚିକେନ ଲେଗ ପିସ୍। କଣ ଆଣିକି ଦେଖିନି, କଣ ହଉଛ, କଣ ଏଗୁଡ଼ା? କାଇଁ ତଳେ ପଇଲା, ଛଅ ପଇଲାନି। ଛଅ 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 ଛଅ। ପୁଟୁ ପଇଲା।
ଏଇ ଚାରି ମୋର।
ଚାରି ପଇଲା ବୋଉର। ଛଅ ପକା, ଛଅ ପକା, ଛଅ ପକା, ଜଲ୍ଦି। ଜୋରସୋର ଚାଲିଛି ଖେଳ।
ମୁଁ ଯାଉଛି କାମରେ।
ବସିବେନି ଏବେ, ତମେ ପକା ଛଅ।
ତିନି ତିନି।
ନା ନା, ଡାକି ଡାକିଆ ପକା, ପଡୁନାହିଁ। ଡାକି ଡାକିଆ ପକେଇବାକୁ ପଡିବ, ଡାକି ଡାକିକା। ଛଅ, ନହେଲେ ଛଅ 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 ଛଅ। ହେ ହେ ପୁଟୁ।
ଦେ, ମୁଁ ପକେଇବି, ମୁଁ ପକେଇବି, ମୁଁ ପକେଇବି, ଦେ।
ତାର ଛଅ ନ ପଡ଼ିଲା।
ଛଅ।
ହେ ଛଅ, ଏଇ ଦି ଛଅ ପୁଟ, ଦି ଛଅ ପୁଟ। ପକା ପକା, ଡାକି ଡାକି। ଏ ପଇଲା ଛଅ। ଆଉଥରେ ଛଅ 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 ଛଅ। ଡାକି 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 ଡାକି, ପକା ପକା।
ଜଲ୍ଦି ପକା, ଏଇଠି ଏଇ ଉପରେ ପକା।
ଉପରେ ପକା।
ଛଅ।
ଦୁଆ।
ଦେ।
ଚାଲ।
ଦେ ମତେ, ମତେ ଦେ, ମୁଁ ପକେଇବି। ହଁ, ଛଅ।
ଛଅ।
ଛଅ ପଡୁଛି। ତିନି ଡାକିଲେ ତିନି ପଡିଲା।
ହଁ, ତମେ ପକା।
ଛଅ।
ପକା, ବୋଧ ଖାଇବୁ ତୁ। ହଁ।
ହସ୍।
ହଁ ହଁ, ପକା, ଛଅ ପକା।
ଦୁଇ।
ଏ ଏ, ନା ନା, ଏଟା ହବନି। ଆଉଥରେ ଆଉଥରେ, ଛଅ।
ଆ ପକଉନୁ। ଚାରି।
ଏ ଚାରି।
ଦେ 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 ଦେ, ମୁଁ ପକେଇବି।
ନାଇଁ, ବୋଉ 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 ବୋଉ।
ପକା ପକା। ଆଉ ଥରେ ପକା, ଆଉ ଥରେ। ନେ ପକା ଆଉ ଥରେ। ପକା ପକା, ଛଅ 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 ଛଅ।
ଗଡେଇ ଦଉଛୁ ଖାଲି ଆଉ।
ସେଇ ତାରି ଉପରେ ପକା।
ସେଇଠି ପକା, ଏଇଠି।
ଛଅ ଛଅ ପକା ଜଲ୍ଦି।
ସେଇଠି ପକା। ଏ ତିନି। ହଁ, ଭଲ ଖେଳୁଛନ୍ତି ଆଉ, ଭଲ ଖେଳୁଛନ୍ତି ଆଉ।
ହରାଇଦେଲି।
କ'ଣ ରୋଷେଇ ଚାଲିଛି ଦେଖିବା। ୟା ଦେହରେ ଦୁଇଟା ଧଣିଆ ପକେଇଥିଲି, ଦେଖ କେତେ ହେଇଛି। ହାଲକା ଫୁଲକା ହେଇଛି ଆଉ। ହ୍ୟାଲୋ ବୋଉ, ଏଟା ଖରା ହେଲା ବେଳକୁ କାହିଁ ତଳେ ପଡ଼ିଯାଉଛନ୍ତି, ମାଟି କାମୁଡ଼ି ପଡ଼ିଲା ଭଳିଆ। ଛାଡ଼, ପାଣି ଦିଆହବ। କ'ଣ ଚାଲିଛି କ'ଣ? ହୁଁ, ବିହନ।
ବିହନ ଘିଅ ନେଇକି ଗୋଳେଇକି ଆଣିବ।
ଏଇଟା କି ମାଛ? ରୋହି ମାଛ?
ନା।
ଆଉ?
ନୀର ମାଛ।
ନୀର।
ହଁ।
ଏଇଟା ବି ସେଇ ମାଛଟା କିଲୋ? ହଁ, ସତରେ? ଏଇଟା ଖାଇଲେ ଜଣା ପଡ଼ିବ ଆକ୍ଚୁଆଲି ଏଇଟା କି ମାଛ। ବୋଉଲୋ, ଏଇଟା ମୀର ମାଛଟା। ହଁ ହଁ, ଭଲ ଦେଖୁନୁ, ମୀର ମାଛ ଭଳିଆ ଲାଗୁଛି। ଆଉ କ'ଣ କେତେବେଳେ ଖାଇବାକୁ ଦବ ତମେ ମା ଝିଅ? ମା ଝିଅଙ୍କୁ ଆଣିକି ଆସି ରୋଷେଇବାସ କରି ଦବ ବୋଲି ତୁ କ'ଣ ବନଉଛୁ କହନି?
ଏଇ କଟାକଟି ଚାଲିଛି, ବହୁତ ରାନ୍ଧିବ, ମୁଁ ଖାଲି ଆସିଷ୍ଟାଣ୍ଟ କାମ କରୁଛି।
ସେଇଟା କ'ଣ ହେଇଠି ଅଛି?
ଏଇଟା ବିହନଟା ଭଜା ହବ, ଏଇଟା ସବୁ ପଡ଼ିବ ତା।
ସେଇଟା ଗୋଟେ କ'ଣ ପକେଇ ଧଳା ଧଳା ଦେଖାଯାଉଛି ସେଥିରେ?
ବେସନ ଟିକେ ହାଲକା।
ଗୋଟେ କଥା ପଚାରିବାର ଅଛି।
ହଁ, ପଚାର।
ତୋ 24 ଘଣ୍ଟା ଶୋଇକି ରୁହ।
ହଁ।
ଆଜି ତୋ ପୁଅ ଝିଅ ନାତୁଣୀ ଅଛନ୍ତି ବୋଲି ଆସିକି କେମିତି ଏକର ସେକର ହେଇକି ମାଛ ଭାଜୁଛୁ, ମତେ ଟିକେ କହିପାରିବୁ?
ହଁ, ଆଉ ବେଳେ ସବୁ କାମ ବାପା କରନ୍ତି।
ପୁଅ ଝିଅଙ୍କୁ ଦେଖିଲେ ଏନର୍ଜି ପଳେଇ ଆସିବ।
ଆଁ? ଆଉ ଗୋଡ଼ ଗୁଡ଼ା ଛିଡ଼ି ଛିଡ଼ି ଯାଉଛି। 24 ଘଣ୍ଟା କେମିତି ଶୋଇକି ରୁହ, ମତେ ଘରେ ରହିବାକୁ ଇଚ୍ଛା ହଉନି ତୋରି ପାଇଁ। ଆଉ ଆଜି କେମିତି ଭଲ ଲାଗିଲା? ତୋ ଝିଅ ଆଉ ତୋ ନାତୁଣୀ, ତୋ ପୁଅକୁ କହ ସବୁବେଳେ ଘରେ ରୁହନ୍ତୁ, ତୁ କରିବୁ।
ଏନର୍ଜି ପଳେଇ ଆସିବ।
ଏନର୍ଜି, ଇଏ ହଉଛି ଏନର୍ଜି ଡ୍ରିଙ୍କ। ନିକେନ ଖିଆ ଲୋକ, ଏଗୁଡ଼ା କ'ଣ ଖାଉଛ? ହୁଁ, ଏଇଟା କ'ଣ? ମାଂସ।
ବିହନ।
ମାଛ।
ଇଲୋ ମାଲ ମାଲ ମାଲ।
ପକାନା ପକାନା।
ଏଇ ସାଇଜ ରଖ।
ଅଳ୍ପ ଟିକେ, ଅଳ୍ପ ଅଳ୍ପ।
ରଖିଦିଅ, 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 ଥା ସେଠି।
ବିରିୟାନୀଟା ଆଉ।
ନା, ଗଡ଼ିଆ ମାଛ।
ବଢିଆ ମାଛ ନା ଗଡ଼ିଆ?
କି ମାଛ?
ଗଡ଼ିଆ ମାଛ।
ରୋଷେଇ ସେ ଘରୁ ଆସିକି ଏ ଘରେ ପହଞ୍ଚିଲାଣି। ଝିଅ, ସେ ଘରେ କ'ଣ ରୋଷେଇ ହେଲା, ଏଠି କ'ଣ ହଉଛି?
ମାଛ ଭଜା ହେଲା ଆଇଁଷ ଗନ୍ଧ ପାଇଁ। ମୁଁ ନେଇଥିଲି ସବୁ ସେଇଠି ବନେଇବା ପାଇଁ, କିନ୍ତୁ ଦେଖିଲା ବେଳକୁ
ସେଠି ମାଛ ଭଜା, ଏଠି ତରକାରୀ।
ତରକାରୀ। କାହିଁକିନା ସେଠି ଆକ୍ଚୁଆଲି ଗରମ ଏତେ ବାମ୍ଫ ବାହାରିଲା, ବୋଉ କହିଲା ମୁଁ ଆଉ ବସିପାରିବିନି, ତୁ ରାନ୍ଧେ। ମୁଁ କହିଲି ମୁଁ ସେ ଘରକୁ ନେଇକି ହିଁ ରାନ୍ଧି। ଗରମରେ ଟିକେ ରହିବ ଏତେ ସମୟ।
ଏବେ ଖରା ହଉଥିଲା, ଏବେ ବର୍ଷା ହେଲା। ସାଙ୍ଗେ ସାଙ୍ଗେ ଖରା, ସାଙ୍ଗେ ସାଙ୍ଗେ ବର୍ଷା, କିନ୍ତୁ ଥଣ୍ଡା ଲାଗୁନି। ମୋ ସାଙ୍ଗରେ କିଏ ଖାଇବ? କିଏ ଖାଇବ?
ଭାତ ଟିକେ ଖୋଇଦେବି, ଖାଇବ ନା? ହେରା କିଏ ଖାଏ? ଭାତ ଖାଇଦେ। ଆଉ ମାଛ ଖାନା, ମାମା ମାରିବେ। ମୁଁ ନେଇପାରିବିନି, ଭାତ ଖାଇଦେ।
ମାଛ ବିହନ।
ଅଣ୍ଡା ନାଇଁ ଖାଇବେ।
2,000 years later.
ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲା ରାତି 8ଟା ଆଉ ଡିନର ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଆମ ଡିନରରେ ଆଜି ଅଛି ଭିଡ଼ିଓ। ମୁଁ ଭିଡ଼ିଓରେ ଗୋଟେ ଆଜି ନୂଆ ଆଇଟମ୍ ବନଉଛି, ମଟନ୍ ପାନି ଫ୍ରାଏ, ନୁନ୍ ମଟନ୍। ତ ବାପା ବନଉଛନ୍ତି ମାନେ ଆମର ମଟନଟା ହେଲା ଅଲଗା, ବାପାଙ୍କର ମଟନଟା ଅଲଗା। ମୁଁ ଦେଖାଉଛି, ବାପା ବନଉଛନ୍ତି ଘର ପାଇଁ ମଟନଟା। କ'ଣ ଅଧା ପକେଇଛ? ଓହୋ, ମୁଁ କ'ଣ ପୁରା ପ୍ରୋସେସ୍ ଦେଖେଇବି? ତମେ ପକେଇ ଦେଇଥାନ୍ତ ନା ଆଉ। ତ ଘର ପାଇଁ ହେବ ଅଲଗା ମଟନ୍, ଯେଉଁଟାକି ମଟନ୍ କଷା ହେଇକି ଝୋଳ ହେବ, ଆଳୁ ଟିକେ ପଡ଼ିକି। ବାପା ରୋଷେଇ କରୁଛନ୍ତି, ବୋଉ ଏଠି ପଡ଼ିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ମୋ ମଟନଟା ବସିଛି, ମଟନ୍ ନୁନ୍ ଫ୍ରାଏ, ଯେଉଁଟା ଆପଣମାନେ ପାଇପାରିବେ ଡିପି ଇଟିଂ ଶୋରେ, ଦେଖିବେ କେମିତି କ'ଣ ହେଇଛି ରୋଷେଇଟା। ତାପରେ ଏଠି ହେଇଗଲା ପରେ ତାଙ୍କ ସାଙ୍ଗରେ ଟିକେ ବସିକି ଆଳୁ ଝୋଳ ବାଡ଼େଇଦେବା।
ମୋ ମଟନଟା କୋଉଥିରେ ଦେଖିବେ?
ତମ ଭାଗରେ ତମ ମଟନଟା ଦେଖିବା ଲାଇଫ୍ ଅଫ୍ ସିଧରେ। ତମ ଭାଗରୁ କିଛି ଦବ ନା? ହଁ, ଦବନି? ଏ ହେ, ପକେଇଲ ଚିକେନ ନା?
ଚିକେନ ମସଲା କଷା ହେଇଗଲା।
ମଟନ ନା ମଟନ ନା?
ମସଲା କଷା ହେଇଗଲା, ମଟନ ଛାଡ଼ି ଦିଆହେଲା।
ଆଳୁ କେତେବେଳେ ଛାଡ଼ିବ?
ଆଳୁ ଟିକେ କଷା ହେଇଗଲା।
ଆଚ୍ଛା।
ତମର ଘୋଡ଼ା ହେଇକି ଆମର ଘୋଡ଼ି।
କଷ୍ଟମର ମାନେ ରେଡ଼ି ହେଇଗଲେଣି ଖାଇବା ପାଇଁ ନା ବୋଉ? ତୁ ବା ଭିଡ଼ିଓରେ ଖାଇକି ଆସିଥିଲୁ ବେ। ଏଇ, ତ ଭିଡ଼ିଓରେ ଖାଇକି ଆଇଲୁ ବେ, ଏକୁଟିଆ ଅଧ କିଲୋ ଖାଇକି ଆଇଛୁ ମଟନ।
ଦି ଜଣ ମିଶିକି ଖାଇଥିଲି ନା।
ତ ପୁଣି କ'ଣ ଖାଉଛୁ?
ରୁଟି ଖିଆ ଅଛି, ରୁଟି ଆଉ ମଟନ କଷା।
ଚଲେଇଛି ଗୋଟେ ଆଉ। ଜିଦି ଶୋଇପଡ଼ିଥିଲୁ ବା?